ମୋ ଛୁଆ ପିଲା ସମସ୍ତେ କହିଲେ ପାଗଳ। ମୁଁ କହିଲି ହଁ, ମୁଁ ପାଗଳ ହେଲି। ମୁଁ ପାଗଳ ରୂପ ମୋର ସାଜିକି ମୁଁ ମୋ ଠାକୁରଙ୍କୁ ଧରି ବୁଲିଲି, ସେଥିରେ ମୋର ଦୁଃଖ ନାହିଁ। ତମର ଯଦି ତମେ ଧନ କୋଠା ବାଡ଼ି ଭୋଗ କରିବ କର, ମୋର ଦରକାର ନାହିଁ, ମୋର ଠାକୁର ଦରକାର। ମୁଁ କି ସାଧୁ? ମୁଁ ତ ନର୍କ କୁଣ୍ଡରେ ପଡ଼ିଲି। ମୁଁ ସାଧୁ ନୁହଁ କି ମାନବ ନୁହେଁ ରେ, ଅଧା ମାନବ ଯେ ଭୂତ। ମୁଁ ପଶିଯିବି କି? ଠାକୁର କହିଲେ ନାଇଁ ରେ, ତୁମେ ଟିକେ ମାୟା କରିଦେ। ମୁଁ ସେଇଠୁ ପାଗଳ ରୋଲ କଲି। ଯିଏ ପାର୍ବତୀକି ନେଇଥିବ ସିଏ ଆଣିକି ଛାଡ଼ିଦେବ। ସେଇଆ ହେଲା। ମୁଁ ଯାଇଥିଲି, ସେ ପାର୍ବତୀ ଯେତେବେଳେ ଆଇନ ଅନ୍ୟ ଗ୍ରିଲ୍ କାଟିକି ନେଇଯାଇଥିଲେ। ପାଗଳ ଇଞ୍ଜିନି ବହୁ ପେସନ କାଢ଼ିବ, ମୁଣ୍ଡ କଟିଯିବ କାଳେ ତୋର। ଆରେ ଶଙ୍କରଙ୍କର ଆଉ ଗୋଟେ ଗୁପ୍ତ ମାଇକିନା ଥିଲା, ଶୁଣୁ କହିଦଉଛି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଯାହାକି ମାଳିକାରେ ଲେଖା ଅଛି, ଆମେ ତ ଆପଣଙ୍କୁ ମାଳିକା ବର୍ଣ୍ଣିତ ଜାଗା ବିଷୟରେ ପରିଚୟ ପ୍ରଦାନ କରିବାରେ ଲଗାତାର ଅପଡ଼େଟ୍ ଦେଇ ଚାଲୁଛି ଏଇ ସତ୍ୟଭଞ୍ଜା ଚ୍ୟାନେଲ ମାଧ୍ୟମରେ। ଯାହା ମାଳିକାରେ ଲେଖା ଅଛି, 16 ମଣ୍ଡଳ ଦେବୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ମା ଶାରଳା। ଶାରଳା ମଣ୍ଡଳ ସବୁଠାରୁ ଅନ୍ୟତମ ଆଉ ଏକ ନମ୍ବର ରହିବେ। ଶାରଳା ମଣ୍ଡଳରେ ବର୍ଣ୍ଣିତ ଅଛି ମାଳିକାରେ 256 ଜଣ ଭକ୍ତଙ୍କ ବିଷୟରେ, ଆଉ ତାଙ୍କ ମଧ୍ୟରୁ ଅନ୍ୟତମ ଯାହାକି 256 ଜଣଙ୍କୁ ଯଦି ଆମେ ନାଁ କହିବା, ସେଥିରୁ 2 ନମ୍ବର ଭକ୍ତ ରହିବେ ଅଢ଼ଙ୍ଗର ଯଶୋବନ୍ତ ପୀଠ ଅଢ଼ଙ୍ଗର ବେଣୁ ବାବା। ପ୍ରଥମ ଥର ପାଇଁ ମାଳିକା ବର୍ଣ୍ଣିତ ଯେଉଁ ଭକ୍ତଙ୍କ ନାଁ ରହିଛି, ସାମ୍ନାକୁ ଆସିଛନ୍ତି, କ୍ୟାମେରା ସାମ୍ନାକୁ ଆସିଛନ୍ତି ବେଣୁ ବାବା, 2 ନମ୍ବର ଭକ୍ତ 256 ଜଣ ଭକ୍ତମାନଙ୍କ ମଧ୍ୟରୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବାବା, ଆପଣଙ୍କ ନାଁ କୁଆଡ଼େ 2 ନମ୍ବର ଅଛି, ଯେଉଁ 256 ଜଣ ଭକ୍ତଙ୍କର ଲିଷ୍ଟ ଅଛି, 2 ନମ୍ବର ଅଛି।
ଆଜ୍ଞା।
ବେଣୁ ବାବା ଅଢ଼ଙ୍ଗର, କ'ଣ କହିବେ ସେ ବିଷୟରେ?
ମୁଁ ତ ଆଜ୍ଞା କିଛି ଜାଣିନାହିଁ, ମୁଁ ତ ପାଗଳ ହେଇକି ବୁଲେ। ଏ ଯେଉଁ ଭକ୍ତମାନେ ମୋତେ ଧରିଲା ଭିତରେ ମୁଁ ଜାଣିଲି ଯେ କିଛି ଠାକୁରଙ୍କର ଅଂଶ ମୁଁ ଗ୍ରହଣ କରିଛି। ତେଣୁ ମୋ ଘର ଭିତରେ ସେ ପରିବେଶକୁ ଶୁଣିଲେ ନାହିଁ। ତେଣୁ ପ୍ରଭୁ ଶ୍ରୀ ଅଚ୍ୟୁତ ମୋତେ ଘରୁ କାଢ଼ି ପାଗଳ ଭଳିଆ ବେଶ କରିକି ବୁଲେଇଲେ। ବହୁତ ମାଡ଼ ଗାଳି ମୁଁ ଲୋକଙ୍କଠୁ ଖାଇଲି, ଉପାସ ଭୋକ ବି ଶୋଇଲି। ତଥାପି ମୋ ଠାକୁର ମୋ ଠାକୁର ପ୍ରେମରେ ଏମିତି ରୁହେ, ମୋତେ ଭୋକ ଶୋଷ ହୁଏନି।
ଭୋକ ଶୋଷ କିଛି ହୁଏନି?
ହୁଏନି। ମୁଁ ବି ମୋ ଛୁଆ ପିଲା ଅଛନ୍ତି, ମୁଁ ତାଙ୍କୁ ପଇସା ଦେଇପାରେ ନାହିଁ କି କର୍ମ ମୋତେ କେହି ଡାକନ୍ତି ନାହିଁ ପାଗଳ ବୋଲି।
ଖାଆନ୍ତିନି କିଛି?
ବହୁ କଷ୍ଟରେ ମୁଁ ଦିନ କାଟେ। ହେ ଅଚ୍ୟୁତ, କାହିଁ ମୋତେ ଏ ଜନ୍ମ ଦେଲ? ମୁଁ ଭକ୍ତ ତମର ଉପଯୁକ୍ତ ନୁହଁ, ମୁଁ ତ ପାଗଳ ଲୋକଟା, ମୋତେ ତ ଲୋକ କୁକୁର ଭଳିଆ ସମ୍ମାନ ଦେଲେ, ମୁଁ କି ଠାକୁର ଲୋକ ତମର? ତେଣୁ ମୁଁ ବହୁତ ଦୁଃଖରେ ଆଜ୍ଞା 14 ବର୍ଷ ହେଲା ଏମିତି କଷ୍ଟ ଭୋଗୁଛି, ବନବାସ କରୁଛି।
14 ବର୍ଷ ହେଲା ବନବାସ କରୁଛନ୍ତି?
ଆଜ୍ଞା।
ପରିବାର କୋଉଠି ଅଛନ୍ତି?
ପରିବାର ଅଢ଼ଙ୍ଗର କୈଜା ସାହିରେ।
ଅଢ଼ଙ୍ଗରେ। ଘରକୁ ଯାଆନ୍ତି?
ହଁ, ଘରୁ ଯେତେବେଳେ ଯାଏ, ଯୋଉଠି ଏମିତି ଶୋଇଯାଏ।
ଆଚ୍ଛା, ପରିବାର କେମିତି ଚାଲିଛି?
ସେ କଥା ଆଜ୍ଞା ମୁଁ କହିପାରିବିନି।
କିଛି କହିପାରିବେନି?
ସେ ଆମ ସ୍ତ୍ରୀ କେମିତି କ'ଣ ଚଳନ୍ତି ଭିକ୍ଷା ଦୁଃଖ ମାଗିକି, ମୁଁ ତ ଦେଇପାରେନି, ମୁଁ ତ ପାଗଳ ହେଇ ବୁଲେ। ଯୋଉଠି ଯାହା ପଇସା ଆଦାୟ କରେ ଲୋକ ବି ଛଡ଼େଇ ଛଡ଼େଇ ନେଇଯାଆନ୍ତି। ଆଉ କାହାକୁ କହି, ମୁଁ ତ ଏକୁଟିଆ ଲୋକ, ମୋତେ ମାରିବେ କହିଲେ, ତେଣୁ କହେ ନାହିଁ।
କିନ୍ତୁ ବାବା, ଆପଣ ସିନା ନିଜକୁ କହୁଛନ୍ତି ପାଗଳ ବୋଲି, କିନ୍ତୁ ଆପଣଙ୍କର ବହୁତ ମହିମା ଅଛି ବୋଲି ଲୋକ କହୁଛନ୍ତି।
ଆଜ୍ଞା, ମୋରି ବାସରେ ତ ମୋତେ ମୋ ସ୍ତ୍ରୀ ବି କହିଲା ପାଗଳ, ମୋ ଛୁଆ ପିଲା ସମସ୍ତେ କହିଲେ ପାଗଳ। ମୁଁ କହିଲି ହଁ, ମୁଁ ପାଗଳ ହେଲି। ମୁଁ ପାଗଳ ରୂପ ମୋର ସାଜିକି ମୁଁ ମୋ ଠାକୁରଙ୍କୁ ଧରି ବୁଲିଲି, ସେଥିରେ ମୋର ଦୁଃଖ ନାହିଁ। ତମର ଯଦି ତମେ ଧନ କୋଠା ବାଡ଼ି ଭୋଗ କରିବ କର, ମୋର ଦରକାର ନାହିଁ, ମୋର ଠାକୁର ଦରକାର। ମୁଁ ଠାକୁରଙ୍କ ଶରଣ ନେଲି, ତ ଠାକୁର ଯାହା କରିବେ ଆଉ କ'ଣ, ମୁଁ ଆଉ କାହା ମଣିଷ ବିଶ୍ୱାସ କଲିନି।
ଆଚ୍ଛା, ସେ ଶ୍ରୀ ଅଚ୍ୟୁତଙ୍କ ଯେଉଁ ଆପଣ ନାଁ ବର୍ତ୍ତମାନ ନେଲେ, କେବେ ଅନୁଭୂତିରେ କେତେ ଅନୁଭୂତି କେବେ ଆସିଛନ୍ତି?
ନାଇଁ, ମୁଁ ଯାଏ, ତାଙ୍କର ଯେଉଁ ଗୁରୁ ଭାଇମାନେ ଅଛନ୍ତି ଅଚ୍ୟୁତ ମହାପ୍ରଭୁଙ୍କର, ସେ ମୋତେ ନଅନ୍ତି ଗାଡ଼ି ଘୋଡ଼ାରେ, ମୋତେ ସମ୍ମାନ ଦିଅନ୍ତି, ପାଠ ଫାଟ ଦିଅନ୍ତି, ମୋତେ ଗୁରୁଜନ ଭଳିଆ ଠାକୁର ଭଳିଆ ସେବା କରନ୍ତି। କିଛି ଅସୁବିଧା ଅଚ୍ୟୁତ ଅଛି, ମୋତେ ଦେଖା ଦିଅନ୍ତି।
ନାଇଁ, କେବେ ସ୍ୱଚକ୍ଷୁରେ ଆପଣ ଦେଖିଛନ୍ତି? କେବେ ଅନୁଭବ କରିଛନ୍ତି? ଦେଖା ଦିଅନ୍ତି?
ଶୂନ୍ୟରେ ମୋତେ କହନ୍ତି ତୁ ଗା, ଏଇ ଏଇ କର୍ମ କଲେ ତୁ ନିଶ୍ଚିନ୍ତ ଖାଇବାକୁ ପାଇବୁ, ତରିବା ପାଇଁ କହନ୍ତି।
କ'ଣ କହନ୍ତି ଗାଇବାକୁ?
ତୁ ଯେଉଁ ମୁଁ ତ ମୁଣ୍ଡରେ ବସି ଗାଉଛି, ତୁ ଯାହା ପାଉଛୁ ତା ଗା ଶୂନ୍ୟପଥି।
ଯେମିତି ବର୍ତ୍ତମାନ ଲାଇଭ୍ ବର୍ତ୍ତମାନ ଦର୍ଶକ ଆପଣ ଦେଖୁଛନ୍ତି, ଅଚ୍ୟୁତ ଶ୍ରୀ ଅଚ୍ୟୁତ ଆପଣ କ'ଣ କହିଛନ୍ତି ଗାଇବାକୁ, ଟିକେ ଗାଇକି ଦର୍ଶକମାନେ ଶୁଣନ୍ତୁ।
ଅଚ୍ୟୁତ କହିଲେ ତୁ ଗାଇବୁ ଯେତେବେଳେ ରେଡ଼ି ହେଇଯିବୁ ତୋତେ ପଇସା ମୁଁ ଦେବି, ଲେକିନ ଯେଉଁଠି ଦୁଷ୍ଟ ଲୋକ ପଶିଯିବେ ସେଠୁ ଖସିଯିବୁ, ମୁଁ ପଳେଇଥିବି ତ ତୋତେ ମାରିବେ, ତୁ ପଳଉଥିବୁ, ଯେତିକି ପଇସା ହେଲା ସେତିକି ପୁରେଇ ପାରିକି ପଳେଇବୁ। ତୋ ଗୀତ ଯେତେବେଳେ ତୁ ଯେଉଁଠି ଯାହା ଚାହିଁବୁ ମୁଁ ତୋତେ ସେଇ ଜିନିଷ ଅର୍ପଣ କରିବି। କାହିଁକିନା ମୁଁ ସେ ଲେଖିଛି ଚକଡ଼ା ମଡ଼ା ମାଳିକାରେ, ଗୁପ୍ତ ମାଳିକା ଶୂନ୍ୟ ପଥରେ ଲେଖିଛି, ହେ ବେଣୁଧର ଅଢ଼ଙ୍ଗ ଶାରଳା ମଣ୍ଡଳରେ ମୁଁ ତୋତେ ନିଶ୍ଚିନ୍ତ ଦେଖାଦେବି ସମୟ ଆସିଲେ।
ଯେଉଁ ଚକଡ଼ା ମଡ଼ାଣ ଗ୍ରନ୍ଥ କଥା କହୁଛନ୍ତି, ଏଇ ଗ୍ରନ୍ଥର କେତେ ପୃଷ୍ଠା ଲେଖା ହେଇଛି?
ଆଜ୍ଞା, ସେ 84 ପୃଷ୍ଠାରେ ମୋ ନାଁ ଲେଖାଇ 2 ଜାଗାରେ ଲେଖାଇଛି।
2 ଜାଗାରେ?
ଆଉ ମୁଁ ବି ଗୋଟେ ଭକ୍ତ ମୋତେ ପଢ଼ିକି ଶୁଣେଇଲେ, ମୋ ଘରକୁ ଯାଇଥିଲେ ଗୋଟେ କଟକର CDO officer Dasbabu ବୋଲିକି ଇଲାଇସିର, ସିଏ ଆସିଥିଲେ। ଆଉ ପତିଆ ବାବୁ ବୋଲି ସେ କପଡ଼ା ଦୋକାନ ସିଦ୍ଧେଶ୍ୱରରେ ଅଛନ୍ତି, ସିଏ ଆସିଥିଲେ। ମୁଁ ସେତେବେଳେ ତାଙ୍କୁ ଚିହ୍ନି ନଥିଲି। ମୁଁ ମୋର ମଦ ପିଇକି ସାଡ଼େ କାମକୁ ଯାଇଥିଲି, ଆସିଥିଲି। ମୁଁ କହିଲି ମୁଁ ତାର ପକେଇଛି ଇଲେକ୍ଟ୍ରିରେ, କାଲି ଇଲେକ୍ଟ୍ରି ଲୋକ ଆଇଲେ, ଠାକୁର ମୁଁ ପଶିଯିବି କି?
ଠାକୁର କହିଲେ, ନାଇଁ ରେ, ତୁମେ ଟିକେ ମାୟା କରିଦେ। ମୁଁ ସେଇଠୁ ପାଗଳ ରୋଲ୍ କଲି। ଏ ପିଲା ଦୁଇଟାଙ୍କୁ ମୁଁ ବହୁତ ରୋଲ୍ କଲା ଭିତରେ ଏବେ ଡରିଗଲେ। ଆଙ୍କୁ ଲୋକ ବି କହିଥିଲେ, ବାବା ଶୋଧିବେ ମା ଭଉଣୀ। ଆଉ ମୁଁ ଜାଣିପାରିଲି, ମୋତେ ଅଚ୍ୟୁତ କହିଲେ, ତାଙ୍କୁ ଶୋଧିବୁନି, ସେ ଭଦ୍ର ଲୋକ, ତୁ ମାୟା କରୁଛୁ କର, ମୁଁ ତ କରରେ ଅଛି, ଏ ତ ଭଲ ପାଇଁ ଆସିଛନ୍ତି। ମୁଁ କହିଲି, ହଉ ଠାକୁର, ତମ ଇଚ୍ଛା ଯଦି ଏ ଗରିବ କୁଟୀରକୁ ଆଇଛ, ତେବେ ତାଙ୍କ ସାଙ୍ଗରେ ମୋର ଯୋଗାଯୋଗ କର।
ଆଚ୍ଛା।
ତେଣୁ ସେଇଦିନ ତ ଯୋଗାଯୋଗ ହେଇଛି। ସେ ବାବୁମାନେ ମୋତେ ନଅନ୍ତି ଆଣନ୍ତି ଯେଉଁଠି ଯେମିତି ମେଳା କି ଯାହା।
କ'ଣ ମାୟା କଲେ?
ମୁଁ ତ ଆଜ୍ଞା ମୂର୍ଖ ଲୋକ, ପାଠ ସାଠ ପଢ଼ି ନାହିଁ କି ବହି ପଢ଼ି ନାହିଁ। ପ୍ରଭୁ ମୋତେ ମୂର୍ଖ କରି ରଖିଛନ୍ତି। ତେଣୁ ମୋତେ ଭକ୍ତମାନଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗେ। ଯେଉଁ ନିର୍ମାୟା ଲୋକ ଦେଖିଛି ଧର୍ମ ଆଡ଼ୁ ଗତି କରେ, ମୋ ପେଟ ପୁରିଯାଏ, ମୁଁ ତାକୁ କିଛି ଖାଇବା ମାଗେନି। ମୁଁ ଭାରି ଖୁସି ଯେ ହେ ଭଗବାନ, ଏ ସଂସାରଟା ତୁମେ ଗଢ଼ିଛ, ମୋ ସଂସାରଟା ଭାଙ୍ଗିଦେଲ, ପୁଣି ମୋତେ କହିଲ ସାଧୁ। ମୁଁ କି ସାଧୁ? ମୁଁ ତ ନର୍କ କୁଣ୍ଡରେ ପଡ଼ିଲି। ମୁଁ ସାଧୁ ନୁହଁ କି ମାନବ ନୁହେଁ ରେ, ଅଧା ମାନବ ଯେ ଭୂତ। ତୁମେ ଦୀନହୀନ ଅଚ୍ୟୁତ ମୋହର, କେଉଁଠି କଲ ଏ ଯୁକ୍ତ? ମୁଇଁ ରେ ମଦୁଆ, ମୁଇଁ ଯେ ନିଶାଡ଼ି, ଭିକ ମଗା ବେଣୁ ଧର। ତୁମେ ଶୂନ୍ୟ ବ୍ରହ୍ମ ଅଚ୍ୟୁତ ମୋହରି, ଧନ୍ୟ ତୁମର ଜନମ। ଶୂନ୍ୟରୁ ଓଲାଇ ଆସିଲ ବିଲେଇ, 22 ପାବଚେ ଘର। ମୁଇଁ ଯେ ହାଡ଼ିଆ କମାର ତୋହର, ହାଡ଼ିକି ପଠାଣ ଜୀବନ ମୋର। ତୁମେ ସାଧୁ ମୋର, ମୁଇଁ ଦାସ ତୋର, ମୀନହୀନରେ ସଂସାର। 22 ବାବଚେ ହୀନ ଲୋକରେ ମାଗୁଛି ଭିକ୍ଷା ତୁମର। ତୁମ ଭାଇ ପରା ବଡ଼ ଲୋକ ସେଇ, ମୁଁ ପରା ତୁମର ଚାକର। କଳ୍କୀ ଜଗନ୍ନାଥ କଳିର ଯେ ହାତ, କଳିଆ ନଗାଇ ଦେଲା। ମୋ ଘର ଦୁଆର ଭାଙ୍ଗିଦେଲୁ ଆରେ, ଯଶବନ୍ତ କେଣେ ଗଲା। ଖଣ୍ଡିଆ କାନ୍ଥରେ କେତେ ଉପାସରେ ଦିନ ରାତି କଟିଗଲା। ହରେ ରାମ ରାମ ରାମରେ ଅଚ୍ୟୁତ, ଜୟ ଜୟ କଳ୍କୀ ରାମ। କାମ ଧନ୍ଦା ମତେ ମିଳିଲା ନାହିଁ ରେ, ବାର ଦୁଆର ଭିକାରୀ। ଭିକ ମୁଠେ ମିଳିଲା ନାହିଁ ରେ ଠାକୁର, ଛତିଆ ବଟରେ ତୁ ସରକାରୀ। ହରିବୋଲ ଶ୍ରୀ ଅଚ୍ୟୁତ।
ତ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭାବବିହ୍ୱଳ ହେଇକି ଯାହା ଆମର ଭବିଷ୍ୟ ମାଳିକାରେ ଉଲ୍ଲେଖ ରହିଛି ସେ ବିଷୟରେ କିଛି ପଦ ଶୁଣେଇଲେ। ତ ବା ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଏଇ ଜଗତସିଂହପୁର ମାଟିର ଅଢ଼ଙ୍ଗ ଗ୍ରାମରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଏଇ ଯଶୋବନ୍ତ ପୀଠରେ ଆପଣଙ୍କ ଘର, କ'ଣ ଘଟିବ ଜଗତସିଂହପୁର ମାଟିରେ?
ଆଜ୍ଞା। ମୁଁ ଆଜ୍ଞା 16 ମଣ୍ଡଳ ବୁଲେ।
ଜଗତସିଂହପୁର ମାଟିରେ କ'ଣ ଘଟିବ ସେ ବିଷୟରେ କୁହନ୍ତୁ।
ଜଗତସିଂହପୁର କଥା ଆପଣ ଶୁଣନ୍ତୁ। କହିଲେ ପାରାଇରା ପ୍ରଭୁ ହେବରେ ନଡ଼ାଇ, ଶୁଣରେ ହାଡ଼ିଆ ମୋର, ପାଗଳ ଇଞ୍ଜିନି ବହୁ ପେସନ କାଢ଼ିବ, ମୁଣ୍ଡ କଟିଯିବ କାଳେ ତୋର। ରକତ ନଦୀ ମୋ ବହିବ ପରାରେ, କାଳିଆ ବୋଦାରେ ଦେଖା, ଏକାକ୍ଷର ପରୀକ୍ଷା ହୋଇବ ପରାରେ, ଏ ତ ମାଳିକାରେ ପ୍ରଭୁ ଲେଖା। ପାରାହୀରା ପ୍ରଭୁ ହେବ ନଢ଼େଇରେ, ପାପି ଯିବେ ପ୍ରଭୁ ଧୋଇ। 16 ମଣ୍ଡଳ ମୋ ମେଳା ହୋଇବଲୋ, ସାରଳା ନଥିବେ ଚଣ୍ଡୀ ଚାମଡ଼ା କେଇ। ଏ ପାପି ଜନ ମାନବ ନୀଳା ପ୍ରକଟିବେ, ରାକ୍ଷସ ଥିବେ ଲୋଚେଇ। ନାଟ ତାମସାୟ କରୁଛୁ ରେ ଯମ, କଳି ଯିବ ପରା ଛାଡ଼ି। ଋଷିଆ କଟକେ ପରୀକ୍ଷା ହୋଇବ, କଂସ କଟକରେ ସେଇ। ଧ୍ୟାନକୁ ଦେ ଧ୍ୟାନ ଲଗାଇଥିବୁ ରେ, ରତ୍ନ ଯୋଡ଼ି ମୋର ଗୁମ୍ଫା। ଧନ ରତ୍ନ ସବୁ ଉଡ଼େଇ ଆଣିବି, ଶୁଣରେ ବଳିଆ କଥା। ଭୂତ ପ୍ରେତ ବେତାଳ ସବୁ ନାଗି ଯିବେ, ହେ ଯଶବନ୍ତ ଭୂତନାଥଙ୍କର ମଥା। ଆଉ ଏକ ଜନ୍ମ ବାରରେ ହେବିରେ, କେନ୍ଦାଳରେ ଦେବୀ ଦେଖା। ବେଣୁ ଗଉଡ଼ ଆଉ ଏକ ଜନ୍ମ ପାଗଳ ବାଇଆ ଲେଖା। ବାଲିଆ ଅଣ କିଆ ପରା ସେଇ ଫେସନ କାଡ଼େରେ ଏକା। ହରି।
ଆଚ୍ଛା, ତ ବାବା ଆପଣ ପୁଣି ଭାବ ବିହ୍ୱଳ କରିଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା।
ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆମେ ପୁଣି ଭବିଷ୍ୟତରେ ବେଣୁ ବାବାଙ୍କୁ ଆଉ କେଉଁ କେଉଁ ଲୀଳା କରୁଥିବାର ଦେଖିବାକୁ ପାଇବୁ?
ହଁ, କୁହନ୍ତୁ ଆଜ୍ଞା। ବେଣୁ ବାବା ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଗାଁରେ ଲୀଳା କରୁଛନ୍ତି। ଆପଣ ଯଦି ଗୋଡ଼େଇବେ, ଏ ଯେଉଁ ଗୀତ ଗୁଡ଼ାକ ସବୁ ଅଲଗା ଅଲଗା, କାହା ସାଙ୍ଗେ କେହି ମିଶିବ ନାହିଁ।
ଆଚ୍ଛା।
ଆଉ ନାଚ ବି ବହୁତ ଅଛି, ବହୁତ ଭେଳିଙ୍କି, ବହୁତ ରୂପ ଅଛି। ମା ଯୋଗମାୟା ତାଙ୍କ କରେ କରେ ଥିବେ, ବେଶ ହେଉଥିବେ, ଚୁଡ଼ି ପିନ୍ଧିଥିବେ, ଅଳତା ପିନ୍ଧିଥିବେ, ବଇଁଶୀ ଖୋଜୁଥିବେ, ମୟୂରଚନ୍ଦିକା ପିନ୍ଧିଥିବେ। କେତେବେଳେ କେଉଁ ରୂପ ନ ଜାଣନ୍ତି ହରି, ଜୟ ଜଗନ୍ନାଥ ବେଣୁକୁ ଯେ ନିୟ ପ୍ରଭୁ ଧରି।
ବାବା, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଏଇ ପାଖରେ ଅଛି ଅଡ଼ଙ୍ଗରେ ନୀଳକଣ୍ଠ ମନ୍ଦିର।
କୁହନ୍ତୁ ଆଜ୍ଞା। ଆଜ୍ଞା।
ନୀଳକଣ୍ଠ ମନ୍ଦିରରେ ଆପଣ କିଛି ଲୀଳା କରିଥିଲେ, ସେଇ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ହଁ, କରିଥିଲି। ନୀଳକଣ୍ଠଙ୍କ କତିରେ ଲୀଳା କରିବା କାରଣ କ'ଣ? ଯଶବନ୍ତ ଯେତେବେଳେ ସେଠି ଦାରୁ ବ୍ରହ୍ମ
କ'ଣ ହେଇଥିଲା ଆକ୍ଚୁଆଲି? ସେ ଯେଉଁ ମୂର୍ତ୍ତି, ସେ ଯେଉଁ ମୂର୍ତ୍ତି ନାଇଁ, ପାର୍ବତୀ ମାତାଙ୍କର ଗୋଟେ ମୂର୍ତ୍ତି ଥିଲା, ସେଇ ମୂର୍ତ୍ତି ବିଷୟରେ କିଛି ମନେ ପଡ଼ୁଛି ଆପଣଙ୍କର?
ଆଜ୍ଞା। ହଁ, ମନେ ପଡ଼ୁଛି। କ'ଣ ହେଲା କି ସେମାନେ ଅଧେ ଲୋକ ମୋତେ କହିଲେ ବେନୁ ବାବା ସେ ପାର୍ବତୀକି ଚୋରି କରିଛି ମୋତେ କହିଲେ।
କ'ଣ ହେଲା ସେଇ ବିଷୟରେ କିଛି କୁହନ୍ତୁ।
ମୁଁ କହିଲି ଦେଖ ବାପା, ସେ ହେଉଛି ଯୋଗମାୟା, ତାଙ୍କୁ ମୁଁ ନେଇପାରିବି ନାହିଁ, କେଉଁଠି ରଖିପାରିବି ନାହିଁ। ମୁଁ ଏମିତି ଫୁଲ ଫୁଲ ଗୋଟେଇକି ନେଇଯାଏ।
ଆଚ୍ଛା।
ଅଧେ ଲୋକ କହିଲେ ସେ ଚୋରି କରିବ ନାହିଁ, ସେ ଠାକୁର ପାଗଳ, ଲେକିନ ଚୋରି କରିବ ନାହିଁ କି ଠାକୁର ଉଠେଇ ନେଇ ଏଠି ସେଠି ଫୋପାଡ଼ିବ ନାହିଁ, ଠାକୁର ପ୍ରେମୀ ଲୋକ।
ଆଚ୍ଛା। ନାଇଁ, କ'ଣ ହେଲା କ'ଣ ଅଚାନକ ମନ୍ଦିରରୁ ମୂର୍ତ୍ତିଟି ଗାୟବ ହେଇଗଲା?
ମୂର୍ତ୍ତି ଚୋରି ହେଇଗଲା।
ଆଚ୍ଛା।
ତାପରେ ସୁଭଦ୍ରା ମା ଆସିଲେ, ସେମାନେ ଆସିଲେ, ମୋତେ ଯେତେବେଳେ ପଚାରିଲେ, କହିଲେ ମୂର୍ତ୍ତି ଚୋରି କରିଛ ତ ତୁ କରିଛୁ କି? ମୁଁ କହିଲି ନାଇଁ, ମୁଁ କରିନାହିଁ। ତମେ ମାନେ ଯଜ୍ଞ କର, ସୁଭଦ୍ରା ମା ଆସିବେ। ତେଣୁ ଦ୍ୱିତୀୟ ବିବାହ ମହାଦେବ ନୀଳକଣ୍ଠ ଏବେ ପୁରୀରୁ ଆସୁଛନ୍ତି ନେଇକି, ପୁରୀରେ ବି ନୀଳକଣ୍ଠଙ୍କର ଘର।
ଆଚ୍ଛା।
ତେଣୁ ଏଠି ପାର୍ବତୀ ଗଲେ, ପୁରୀକି ଗଲେ, ଇଏ ଆସିଲେ ସୁଭଦ୍ରା ଏଠିକି ଆଇଲେ। ତେଣୁ ଏଠିକୁ ଆସିଲେ ଯେତେବେଳେ ଆଉ ଗୋଟେ ଯୋଗମାୟା ନହେଲେ ମହାଦେବ ରହିପାରିବେନି। ଦୁଇ କରେ ଦୁଇଟା ଯୋଗମାୟା ହେବେ। ଉତ୍ତରେ ଦକ୍ଷିଣେ କାଳୀ ମୋ ଥିବରେ, ଦକ୍ଷିଣେ ଦେବୀ ମୋ ଦେଖା। ପୂର୍ବ ଦିଗ ମୋର ବୁଡ଼ିବରେ ପ୍ରଭୁ, ପଶ୍ଚିମେ ହାଡ଼ ମୋ ଲେଖା। ପର୍ବତ ପର୍ବତ ଶିଖରେ ମୁହିଁ ଧନ ଥୋଇ, ହାଡ଼ିଆ କମାର ଧୁରୁବ ଦାସ ଲେଖା।
ଆଚ୍ଛା ବାବା ଶୁଣନ୍ତୁ, ତାପରେ କ'ଣ ହେଲା?
ସିଏ ଆଜ୍ଞା ବହୁତ ଡେଞ୍ଜର କଥା। ଏ ଲୋକ ଗୁଡ଼ାକ କଳି ଲୋକ, ଯଦି ଆପଣ ସତ କହିବେ ଆପଣଙ୍କୁ ଚୋର ସଜେଇ ଦେବେ। ତେଣୁ ଆମେ ହେଲୁ ସାଧୁ ଲୋକ।
ନାଇଁ, ସେ ପୁଣି କୋଉଠୁ ବାହାରିଲା?
ମୁଁ କହିଲି 8 ଦିନ ଯଜ୍ଞ ଫଜ୍ଞ ସବୁ ସଇଲେ ଯିଏ ପାର୍ବତୀକି ନେଇଥିବ ସିଏ ଆଣିକି ଛାଡ଼ିଦେବ।
ହଁ।
ସେଇଆ ହେଲା। ମୁଁ ଯାଇଥିଲି, ସେ ପାର୍ବତୀ ଯେତେବେଳେ ଆଇଲେ ଅନ୍ୟ ଗ୍ରିଲ୍ କାଟିକି ନେଇଯାଇଥିଲେ। ତେଣୁ ଆମ ଅଢ଼ଙ୍ଗରେ ସାଧୁ ଲୋକ କେହି ନାହାନ୍ତି, ମୁଁ ଏକ ସାଧୁ। ମୁଁ କାନ୍ଦୁଛି ଆଜି 14 ବର୍ଷ ହେଲାଣି ଆଜ୍ଞା, କ'ଣ କରିବି? ମୋ ଦୁଃଖ କଥା କାହାକୁ କହିବି?
ନାଇଁ ନାଇଁ, ଆଉ ଯେତେବେଳେ ପାର୍ବତୀ ମାଙ୍କର ମୂର୍ତ୍ତି ଚୋରି ହେଇଗଲା, ଗୋଟେ ନୂଆ ମୂର୍ତ୍ତି ସେଠି ସ୍ଥାପନ କରାଗଲା।
ହଁ, ସେ ବିବାହ ହେଇକି ପୁଣି ହେଲା,
ପୁଣି ତାପରେ ଯେଉଁ ମୂର୍ତ୍ତି ଚୋରି ହେଇଥିଲା ସେ ପୁଣି ମିଳିଲା।
ସିଏ ବି ଆଇଲା
ତ ବର୍ତ୍ତମାନ କ'ଣ ଦୁଇ ଦୁଇଟି ମୂର୍ତ୍ତି ସେଠି ପୂଜା ପାଉଛନ୍ତି?
ଆଜ୍ଞା।
ଏଇଟା ତ ଓଡ଼ିଶାର ଏକମାତ୍ର ବିରଳ ମନ୍ଦିର ବୋଧହୁଏ, ଯେଉଁଠି ଶଙ୍କର ଦୁଇ ଦୁଇ ଜଣ ପତ୍ନୀଙ୍କ ସହିତ ସେଠି ସ୍ଥାପିତ ହୋଇଛନ୍ତି।
ଆରେ ଶଙ୍କରଙ୍କର ଆଉ ଗୋଟେ ଗୁପ୍ତ ମାଇକିନା ଥିଲା, ଶୁଣୁ କହିଦେଉଛି, ମୁଁ ତ ହେଉଛି ମୂର୍ଖ ପାଗଳଟା।
କୁହନ୍ତୁ। ହଁ, କୁହନ୍ତୁ।
ଆରେ ଗଙ୍ଗା ମୁଣ୍ଡେ ଯାର ବାହାର ହୋଇବେ, ଜଳ ଜୀବରେ ମର୍ତ୍ତ୍ୟରୁ ଶୁଖି, ଚଣ୍ଡି ଚାମେଡ଼ା ଟଙ୍କା ଗୋଟାଇବେ। ଶୁଣ ଏ ଶୁଣ ରେ ମୋଦି, ତୁ ପରା ହେବୁରେ ଯେ ପଞ୍ଚମୁଖୀ, ଦାଢ଼ିଆ ବାବାଜୀ ହୁଅ, ସାଇ ବାବାଙ୍କର ମୁଇ ପୁଅ। ହରିବୋଲ।
ନାଇଁ ବାବା, କ'ଣ ମୋଦିଙ୍କ ବିଷୟରେ କ'ଣ କହିଲେ? ମୋଦି ବର୍ତ୍ତମାନ କେତେ ଦିନ ଆଉ ରାଜ କରିବେ?
ମୋଦି ସରକାର ଭାବିଲେ ଏ ଯେଉଁ ଟଙ୍କା ଗୁଡ଼ାକ ଆଗରୁ ଗାନ୍ଧୀଙ୍କର ମୁଣ୍ଡ ଅଛି, ମୁଁ ଏ ଟଙ୍କା ଗୁଡ଼ାକ ସବୁ ପୋଡ଼ା ଜଳା କରିଦେଲେ ମୋ ମୁଣ୍ଡଟା ନେଇ ଥୋଇଦେବି।
ହଁ ହଁ ହୁଁ ହୁଁ
ସେ ହେଲା ନାହିଁ, ରାଜକୋଷ ବସିପାରିବେ।
ହଁ
ଅଇଖିଣି ଧର ଆମର ଅଚ୍ୟୁତ ଦିଲ୍ଲୀ ସିଂହାସନରେ ରଜା ହେବେ ଆମ ଗୁରୁଦେବ ଦୁର୍ବାନନ୍ଦ ଦାସ, ଲେଖା ହେଇଛି ମାଳିକାରେ।
ହୁଁ ହୁଁ ଆଚ୍ଛା।
ତେଣୁ ସିଏ ଯେତେବେଳେ ହେବେ କ'ଣ ଏଗୁଡ଼ାକ ଥିବେ? ଚଣ୍ଡୀ ଚାମଡ଼ା କେହି ନଥିବେ, ସାଧୁ ଲୋକମାନେ ସଂସାରକୁ ଚଳେଇବେ।
ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମର ଏଇ ସତ୍ୟଭଜନ ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଲାଇଭ୍, ଯାହାକି ଦର୍ଶକ ବନ୍ଧୁ 256 ଜଣ ଭକ୍ତମାନଙ୍କ ମଧ୍ୟରୁ ବେଣୁବାବା ଅନ୍ୟତମ 2 ନମ୍ବର ଭକ୍ତ। ଆପଣମାନେ ବର୍ତ୍ତମାନ ଦେଖିଲେ ବେଣୁବାବାଙ୍କ ସହିତ କିଛି ଆଳାପ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।